ନମସ୍କାର, ରାଜ୍ୟର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ରାଜ୍ୟର ଯେଉଁ ଖଣି କ୍ଷେତ୍ର ରହିଛି, ବିଶେଷ କରି କ୍ଷତିପୂରଣ ଆଦାୟ ପରେ ଯେଉଁ ସ୍ଥିତି ଉପୁଜିଛି ଏବଂ ତାର ପ୍ରତିକୂଳ ପ୍ରଭାବ ଧୀରେ ଧୀରେ ପଡ଼ିବା ଆରମ୍ଭ କରିଛି, ଯେମିତି ଆମେ ମଧ୍ୟ ପୂର୍ବରୁ ଚର୍ଚ୍ଚା କରୁଛେ ଯେ ଖଣି କ୍ଷେତ୍ର ଯାହାର ସିଧାସଳଖ ପ୍ରଭାବ ଷ୍ଟିଲ୍ ଉପରେ ପଡ଼ୁଛି, ଯାହାର ସିଧାସଳଖ ପ୍ରଭାବ ଭିତ୍ତିଭୂମି ଉପରେ ମଧ୍ୟ ପଡ଼ୁଛି। ତେଣୁ ଯେହେତୁ ଖଣି କ୍ଷେତ୍ର ପ୍ରଭାବିତ ହେଉଛି, ତାର ପ୍ରତିକୂଳ ପ୍ରଭାବ ଭିତ୍ତିଭୂମି ଉପରେ ମଧ୍ୟ ପଡ଼ୁଛି ଏବଂ ଲୁହାପଥର, ଷ୍ଟିଲ୍ ଯେହେତୁ ଦର ବୃଦ୍ଧି ଘଟୁଛି, ତେଣୁ ତାକୁ କିଭଳି ସ୍ୱାଭାବିକ କରାଯାଇପାରିବ ସେ ବାବଦରେ ବୋଧହୁଏ କେନ୍ଦ୍ର ସରକାର ଚେଷ୍ଟିତ ଥିଲା ଭଳିଆ ପ୍ରତୀୟମାନ ହେଉଛି। କାରଣ ନରେନ୍ଦ୍ର ସିଂ ତୋମର, ଯିଏ କେନ୍ଦ୍ର ଖଣିମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଆଜି ଓଡ଼ିଶାର ଲେସିମାନେ, ଯେଉଁ ଖଣି ଲିଜ୍ଧାରୀମାନେ ଆଲୋଚନା କରିଛନ୍ତି। ଦୁଇଟି ପର୍ଯ୍ୟାୟ ଆଲୋଚନା ହୋଇଛି, ଯେଉଁଥିରେ ଯେଉଁମାନେ କ୍ଷତିପୂରଣ ଅର୍ଥ ପୈଠ କରିନାହାନ୍ତି ଏବଂ ଯେଉଁମାନେ କ୍ଷତିପୂରଣ ଅର୍ଥ ପୈଠ କରିଛନ୍ତି, ସମସ୍ତେ ସେଠି ବା ସେମାନଙ୍କର ପ୍ରତିନିଧି ମଧ୍ୟ ସେଠି ସାମିଲ ଥିଲେ। ଲାଗୁଥିଲା ଯେଉଁ ଉଦ୍ଦେଶ୍ୟ, ଯେଉଁ ପରାମର୍ଶ ମୁଖ୍ୟତଃ ତୋମର ରଖିଛନ୍ତି, ତିନିଟି ଆଧାରରେ ସେ ପରାମର୍ଶ ରଖିଛନ୍ତି। ସେଇ ପରାମର୍ଶ ଗୁଡ଼ିକ କିଭଳି ଭାବରେ ଖଣି କ୍ଷେତ୍ରକୁ ସ୍ୱାଭାବିକ କରିବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। କାରଣ ଆସନ୍ତାକାଲି ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି ଏବଂ ଯେଉଁ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଯେଉଁ କ୍ଷତିପୂରଣ ଆଦାୟ ଅର୍ଥ ବାବଦରେ ସୁପ୍ରିମକୋର୍ଟଙ୍କ ସାମ୍ନାରେ ତଥ୍ୟ ରଖିବେ ଯେ ପ୍ରକୃତରେ ତା ଦ୍ୱାରା କିଭଳି ଭାବରେ ଖଣି କ୍ଷେତ୍ର ବି ପ୍ରଭାବିତ ହୋଇଛି ଓଡ଼ିଶାରେ ଖାସ କରି, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଆଗକୁ ବଢ଼ିବ। ତେଣୁ ଆଜିର ଯେଉଁ ବୈଠକ ତୋମାରଙ୍କ ସହିତ ହେଲା, କେତେ ଦୂର ଲାଭଦାୟକ ହେବ ଏବଂ ଏଠି ଖଣି କ୍ଷେତ୍ରକୁ ସ୍ୱାଭାବିକ କରିବା ଦିଗରେ ପ୍ରକୃତରେ କିଛି ଫାଇଦା ମିଳିବ ନା ନାହିଁ, ଏବଂ ଯେଉଁ ଲୁହାପଥର ଦର ବୃଦ୍ଧି କଥା କୁହାଯାଉଛି, ଯେଉଁ ପରାମର୍ଶ ଗୁଡ଼ିକ ତୋମାର ରଖିଛନ୍ତି, ତାକୁ ରୋକିବା ଦିଗରେ ଏହି ପରାମର୍ଶ ଗୁଡ଼ିକ ପ୍ରକୃତରେ ଏତେ କ୍ରିୟାଶୀଳ ହୋଇପାରିବ ନା ନାହିଁ, ଏ ସାମଗ୍ରିକ ବିଷୟରେ ଚର୍ଚ୍ଚା କରିବା ଲାଗି ଆଜି ଆମେ ପ୍ରସଙ୍ଗ ରଖିଛୁ ତୋମାରଙ୍କ ପରାମର୍ଶ।
ଓଡ଼ିଶାର ଖଣି ଲିଜ୍ଧାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ବୈଠକ। ଦୁଇଟି ପର୍ଯ୍ୟାୟରେ ବିଚାର ବିମର୍ଶ। ପ୍ରଥମ ପର୍ଯ୍ୟାୟରେ ବେଆଇନ ଖଣି ଖନନ ମାମଲାରେ କ୍ଷତିପୂରଣ ଦେଇଥିବା ଲିଜ୍ଧାରୀ ଓ ପରେ ଟଙ୍କା ପଇଠ କରିନଥିବା ଖଣି ମାଲିକଙ୍କ ସହ ଆଲୋଚନା କରିଥିଲେ ତୋମାର। ଲିଜ୍ଧାରୀଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଖଣି ମନ୍ତ୍ରୀ। ବେଆଇନ ଉତ୍ତୋଳନ ନେଇ କ୍ଷତିପୂରଣ ଦେଇନଥିବା ଲିଜ୍ଧାରୀ ଶୀଘ୍ର ଅର୍ଥ ପଇଠ କରନ୍ତୁ, ସେମାନେ କୋର୍ଟଙ୍କ ଆଶ୍ରୟ ନିଅନ୍ତୁ। ଦେଶର ଚାହିଦା ଅନୁସାରେ ଉତ୍ପାଦନ ବୃଦ୍ଧି କର। ଦେଶରେ ଲୁହାପଥର ଗଚ୍ଛିତ ଥିବାରୁ କୃତ୍ରିମ ଅଭାବ ଯେପରି ସୃଷ୍ଟି ନ ହେବ, ସେଥିପାଇଁ ପରାମର୍ଶ ଦେଇଛନ୍ତି ଖଣିମନ୍ତ୍ରୀ। ସେହିପରି ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ ଲୁହାପଥର ଦର ବୃଦ୍ଧି ନ କରିବା ପାଇଁ ଲିଜ୍ଧାରୀଙ୍କୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
कि जितनी अनुमति उनको माइनिंग करने की है, उस अनुमति के भीतर वो अपनी क्षमताओं का पूरा पूरा उपयोग करें और माइनिंग बढ़ाएं, जिससे कि किसी प्रकार का उत्पादन और सप्लाई में गैप्स न बढ़ें और कोई संकट खड़ा न हो। सभी माइनर्स ने कहा है कि उनके पास जो अनुमति है, उस अनुमति के अनुरूप वो लोग माइनिंग करें।
आज तो हमने रिक्वेस्ट किया कि साहब, हमको सुनिए आप, तो ये तो हमारे रिक्वेस्ट पे मीटिंग हुई है। नहीं, सुझाव कुछ नहीं, मंत्री जी ने कहा कि हम सब इसको एग्जामिन करेंगे, तो जो आपने कहा है, और आप भी सुप्रीम कोर्ट जाइए, हम आपको सपोर्ट करेंगे।
ବେଆଇନ ଖଣି ଖନନ ମାମଲାରେ କ୍ଷତିପୂରଣ ପଇଠ କରିନଥିବାରୁ ରାଜ୍ୟର 7ଟି ବଡ଼ ବଡ଼ ଖଣି ବନ୍ଦ ରହିଛି। ଏବେ ଲୁହାପଥର ବଜାରରେ ହଠାତ୍ ଘଟିଛି ଦର ବୃଦ୍ଧି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଲୁହାପଥର ଖଣି ବନ୍ଦ ଯୋଗୁଁ ବାର୍ଷିକ 20 ମିଲିୟନ ଟନ୍ର ଉତ୍ପାଦନ ହ୍ରାସ ପାଇବ। ଆଗକୁ ଷ୍ଟିଲ୍ ଦର ମଧ୍ୟ ବଢ଼ିବା ଆଶଙ୍କା ରହିଛି। ଏହାର ପ୍ରଭାବ ପଡ଼ିବ ମୁଦ୍ରାସ୍ଫୀତି ଉପରେ। ଖଣି ବନ୍ଦ ଯୋଗୁଁ ରାଜ୍ୟର ବହୁ କର୍ମଚାରୀ ଓ ଶ୍ରମିକ ଚାକିରି ହରାଇବେ। ସମାନ ଭାବରେ ରାଜସ୍ୱ କ୍ଷତି ସହିବେ ରାଜ୍ୟ ସରକାର। ଏବେ ଖଣି ମନ୍ତ୍ରୀଙ୍କ ପରାମର୍ଶକୁ ଲିଜ୍ଧାରୀ ଗ୍ରହଣ କଲେ ଷ୍ଟିଲ୍ ବଜାର ସ୍ୱାଭାବିକ ହୋଇପାରିବ। Bureau report, Kalinga TV.
ତେଣୁ ବିତର୍କ ଆରମ୍ଭ କରିବା। ତୋମାରଙ୍କ ପରାମର୍ଶ ଖଣି କ୍ଷେତ୍ର, ଓଡ଼ିଶାର ଖଣି କ୍ଷେତ୍ରକୁ କିଭଳି ରିଲିଫ୍ ଆଣିବ ସେ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ଯେଉଁ ଅତିଥିମାନେ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ, ମୁଁ ପରିଚୟ କରୁଛି। ଆମ ସହିତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆପଣ ମଧ୍ୟ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ରହିଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସହିତ ମାନସ ମହାପାତ୍ର, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି। ଯେଉଁ ପରାମର୍ଶ ଗୁଡ଼ିକ ତୋମାର ରଖିଛନ୍ତି, ତିନି ଥାକିଆ ପରାମର୍ଶ, କେତେ ଦୂର ଖଣି କ୍ଷେତ୍ରକୁ ଓଡ଼ିଶାର ଲାଭଦାୟକ ହେବ ଏବଂ ଯେଉଁ ସ୍ଥିତି ରହିଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ ଯେ ପ୍ରକୃତରେ ଖଣି କ୍ଷେତ୍ର ମାନେ ଯେଉଁ ସାତଟି ଖଣି ବର୍ତ୍ତମାନ ବନ୍ଦ ରହିଛି, ତାର ପ୍ରତିକୂଳ ପ୍ରଭାବ ଧୀରେ ଧୀରେ ପଡ଼ିବା ଆରମ୍ଭ ହେଲାଣି, ସେ କ୍ଷେତ୍ରକୁ ସ୍ୱାଭାବିକ କରିପାରିବ?
ପ୍ରଥମ ତ ମୁଁ କହିବି, କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯେଉଁ ଓଡ଼ିଶା ଲିଜ୍ଧାରୀଙ୍କ ସାଙ୍ଗରେ ଯେଉଁ ଆଲୋଚନା କଲେ, ୟା ସୁପ୍ରିମକୋର୍ଟରେ କେସ୍ଟା ବିଚାରାଧୀନ ଥିଲାବେଳେ କରିବାର ଥିଲା। ପ୍ରଥମ ବିଚାର ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଆଦେଶ, ସେ ଅନୁସାରେ 31 ଡିସେମ୍ବର ତାରିଖ ସୁଦ୍ଧା ସମସ୍ତ ପଇଠ କରିବା କଥା। ଯେଉଁମାନେ ପଇଠ ନ କରିପାରିବେ, ସେମାନଙ୍କ କାର୍ଯ୍ୟ ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ ଆପଣ ଜାଣିଥିବେ, 17,000 କେତେ କୋଟିରୁ ଯାହା
576 କୋଟି ଟଙ୍କା।
576।
ଡିମାଣ୍ଡ ନୋଟିସ୍ ରାଜ୍ୟ ସରକାର ଦେଇଥିଲେ।
ସେଥିରୁ 8223 କୋଟି ମିଳିଥିଲା ଏବଂ ତାପରେ ଅନ୍ୟ ଯେଉଁମାନେ ନ ଦେଇପାରିଲେ, ସେମାନଙ୍କର ବନ୍ଦ ଅଛି। ଇଏ ହେଲା ଗୋଟିଏ ସମ୍ପର୍କ। ଆଉ କିଛି ଥିଲା ଯେଉଁମାନଙ୍କର ମେଜର ବହୁତ ଛୋଟ ଛୋଟ ଖଣି ଲିଜ୍ଧାରୀ, ସେମାନଙ୍କର ଖଣି କାର୍ଯ୍ୟକ୍ଷମ ଦୀର୍ଘ କାହାର 5 ବର୍ଷ, କାହାର 7 ବର୍ଷ, କାହାର 3 ବର୍ଷ ଏଭଳି ବନ୍ଦ ଥିଲା। ସେଗୁଡ଼ିକ ଉପରେ ଡିମାଣ୍ଡ ହେଇଛି ଏବଂ ସେ ବି ତାକୁ ଦେଇପାରୁନାହାନ୍ତି। ସେମାନଙ୍କର ଉତ୍ତର ଥିଲା ଯେ ଆମେ ପାଖରେ ପଇସା ନାହିଁ, ଆମେ ଏତେ ଅର୍ଥ ଦେଇପାରିବୁ ନାହିଁ। ମନ୍ତ୍ରୀ ମହୋଦୟଙ୍କର ପ୍ରଥମ ଇଏ ହେଲା ଯେ ଆପଣଙ୍କର ଉତ୍ପାଦନ କ୍ଷମତା ଯାହା ଅଛି ତାକୁ ବଢ଼ାନ୍ତୁ। ଉତ୍ପାଦନ କ୍ଷମତା ଜଣେ ଲିଜ୍ଧାରୀ ତାକୁ ଯେଉଁ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଲିମିଟ୍ ମିଳିଥିବ, ତାଛଡ଼ୁ ଅଧିକା କରିପାରିବନି ଏବଂ
ମାନେ ସେଥିପାଇଁ ସେ ଫ୍ରେଶ ଆପ୍ଲିକେସନ କରିପାରିବ କି କରିପାରିବ ନାହିଁ?
ଫ୍ରେଶ୍ ଆପ୍ଲିକେସନ କରିପାରିବ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି ହେଇଛି, ଏଟା ଆପଣ ରେଟ୍ରୋସ୍ପେକ୍ଟିଭ ହେଇପାରିବନି। ଯେଉଁଦିନ ଆପଣଙ୍କର ଆପ୍ରୁଭାଲ ହେବ, ସେବେଠୁ ବଢ଼େଇ ପାରିବେ। ତେଣୁକରି ମୁଁ ଧରନ୍ତୁ ବର୍ତ୍ତମାନ ଆଜି ଦରଖାସ୍ତ ଦେବି, ସିଏ 6 ମାସ ପରେ ହେବ କି ବର୍ଷକ ପରେ ହେବ, ସେଟା ପୁଣି ବିଚାର କରିବା, ସେ ପର୍ଯ୍ୟନ୍ତ କ'ଣ ହେବ? ଆଚ୍ଛା, ଦ୍ୱିତୀୟ ଜିନିଷ, ଆପଣଙ୍କର ଓଡ଼ିଶାରେ 180 ମିଲିୟନ ଆପଣ ଲୁହାପଥର ଉତ୍ତୋଳନ କରିପାରିବେ। ସେ ଜାଗାରେ ଓଡ଼ିଶାରେ ଯେତେ ଖଣି ଲିଜ୍ଧାରୀ ଥିଲେ, ସମସ୍ତଙ୍କୁ ମିଶାଇଲେ 105 ମିଲିୟନ ଆସୁଥିଲା ଖଣି ଉତ୍ପାଦନ ମିଳିଛି ପରମିଶନ। 105 ମିଲିୟନରୁ ବର୍ତ୍ତମାନ ଆପଣଙ୍କର 20 ଟୁ 25 ମିଲିୟନ ଖଣି ଉତ୍ପାଦନ ହେଇପାରୁନାହିଁ। କାହିଁକି ନା ଯେଉଁ ଖଣି ଗୁଡ଼ିକ କାର୍ଯ୍ୟକ୍ଷମ ଥିଲା, ସେଗୁଡ଼ିକ ପଇଠ ନ କରିପାରିବାରୁ ସେ କାର୍ଯ୍ୟଗୁଡ଼ିକ ବନ୍ଦ ହେଲା।
ତ ସେଇଥିପାଇଁ ଯେଉଁ କଥା ମାନେ ତୋମାର କହିଛନ୍ତି ଯେ ଏଠି ମାନେ ଗୋଟେ ଅହେତୁକ ଯେଉଁ କୃତ୍ରିମ ଅଭାବ କଥା କୁହାଯାଉଛି, ସେଇଥିପାଇଁ ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ କୃତ୍ରିମ ଅଭାବରୁ କହିବିନି। ଏ ଅଭାବଟା ଏ ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଚାର ପରେ ଏଇ ଯେଉଁ ପ୍ରକାର ଗୋଟେ ଆର୍ଥିକ ବୋଝ ଆସିଲା, ତେଣୁକରି ପ୍ରତ୍ୟେକ ଲିଜ୍ଧାରୀ କେହି ଅର୍ଥଟାକୁ ପଇଠ କରିବା ଏତେ କମ୍ ସମୟ ଭିତରେ କେବେ ସମ୍ଭବ ନଥିଲା। ଏଠି ଗୋଟିଏ ଜିନିଷ କରାଯାଇ ପାରିଥାନ୍ତା, ଯଦି ଭାରତ ସରକାର କୌଣସି ପଦକ୍ଷେପ ନେଇଥାନ୍ତେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ, ଯେ ଯେଉଁ ଲିଜ୍ ଗୁଡ଼ିକ ଯେଉଁ ପର୍ଯ୍ୟନ୍ତ ଅଛି, ସେ ଭିତରେ ଏ ସମସ୍ତ ଟଙ୍କା ପଇଠ କରିପାରିବେ, ସେ ବ୍ୟବସ୍ଥାଟା ଯଦି କହିଥାନ୍ତେ, ତାହେଲେ ମୁଁ ଭାବୁଛି କିଛି ଖଣିଧାରୀ ଆଗକୁ ଆସିକିରି ସେ କାମ କରିପାରନ୍ତେ ଏବଂ ତା ସାଙ୍ଗେ ସାଙ୍ଗେ ଯାହା ଯେଉଁ ଜୋରିମାନାଟା ପଇଠ କରିବାକୁ ଅଛି, ସେ ଦେୟ କରିପାରିଥାନ୍ତେ। ଏଇଟା ଗୋଟେ ଜିନିଷ। ତୃତୀୟ ଜିନିଷ ଦେଖିବେ, ଆପଣ କହୁଛନ୍ତି କାହିଁକି ଦାମଟା ବଢ଼ିଲା। ଆପଣଙ୍କର ସବୁବେଳେ ଇକୋନୋମିକ୍ସ ଥିଓରି ଅନୁସାରେ ଡିମାଣ୍ଡ ଆଣ୍ଡ ସପ୍ଲାଏ, ଯଦି ଡିମାଣ୍ଡ ଅଛି ଅଧିକା, ସପ୍ଲାଏ ଲେସ୍ ଅଛି, ତାହେଲେ ସବୁବେଳେ ଦର ବୃଦ୍ଧି ହେବ। ସେ ଦର ବୃଦ୍ଧି ହେଲେ ଆପଣଙ୍କର ଷ୍ଟିଲ୍ ସେକ୍ଟର ବଢ଼ିବ, ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଆଫେକ୍ଟେଡ଼ ହେବ, ଆପଣଙ୍କର ସବୁ ଜିନିଷ ହେବ। ତାପରେ ଏଇଟା ଆଉ ଗୋଟେ ଜିନିଷ ମୁଁ କହି ରଖୁଛି। ଆପଣଙ୍କର ଭାରତ ସରକାରଙ୍କର ବ୍ୟବସ୍ଥା ଅଛି ଯେ 2020 ପରେ ସମ୍ପୂର୍ଣ୍ଣ ଏ ଯେଉଁ ଲିଜ୍ ଗୁଡ଼ିକ ଚାଲିଥିଲା, ମାନେ ଖାଲି ମାନେ କ୍ୟାପ୍ଟିଭ୍ ଥିଲା, ସାଧାରଣ ଲିଜ୍ ଥିଲା, ସେମାନେ ଯେତେବେଳେ କାମ ବନ୍ଦ ହେଇଯିବ, ନିଲାମ କରିବେ। ବର୍ତ୍ତମାନ ଧରନ୍ତୁ ଗୋଟିଏ କିଏ ଲୋକ କିମ୍ବା କୌଣସି ସଂସ୍ଥା ଯଦି କୌଣସି ଖଣିକୁ ନିଲାମ ମାଧ୍ୟମରେ ନିଅନ୍ତି, ତାହେଲେ ଖଣିଜ ଉତ୍ତୋଳନ କଲା ପରେ ଖଣିଜ ଉତ୍ତୋଳନର ପଥ, ଖଣି ଲୁହାପଥର ଦାମ କିପରି ରହିବ, ଆପଣ ସେଇଟା ଅନୁମିତ କରିପାରିବେ।
ତ ଏଇଠି କଥା ଅଛି, ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ମତାମତ ନେବାକୁ ଚାହିଁବି ଯେ କଥା ହେଉଛି ଯେ ଯେଉଁ ଉଦ୍ଦେଶ୍ୟ ରଖି ତୋମାର ପରାମର୍ଶ ଦେଇଛନ୍ତି ଯେ ମାନେ ଖଣି କ୍ଷେତ୍ରକୁ ସ୍ୱାଭାବିକ କରିବା, ଆପଣଙ୍କୁ ଲାଗୁଛି କି ଯେ ଯେଉଁ ଖଣି ଲିଜ୍ଧାରୀଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି ଆଜି ତୋମାର, କିଛି ଆଶ୍ୱସ୍ତିର ବାର୍ତ୍ତା ସେମାନଙ୍କୁ ଆଣିଦେଇଛି କି? ସେମାନେ କିଛି ରିଲିଫ ପାଇବେ କି ଏ କ୍ଷେତ୍ରରୁ?
ଦେଖନ୍ତୁ, ତୋମାରଙ୍କ ହାତରେ କିଛି ନାହିଁ କି ଯେ ଖଣି ଯେଉଁମାନେ ଲିଜ୍ ଧରି ଯାଇଥିଲେ ଆଜି ସେ ମିଟିଂକୁ, ତାଙ୍କ ହାତରେ ବି କିଛି ନାହିଁ, ନା ରାଜ୍ୟ ସରକାରଙ୍କ ହାତରେ ମଧ୍ୟ କିଛି ନାହିଁ। ବର୍ତ୍ତମାନ ସବୁ ଯାହା ଅଛି ସୁପ୍ରିମକୋର୍ଟରେ। ତେଣୁ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟରେ ଯେତେବେଳେ ଏ ସମ୍ପର୍କରେ ହିୟରିଂ ହେବ, ନେକ୍ସଟ ହିୟରିଂ, ସେଠି ତ ପ୍ରଥମ କଥା ହଉଛି
ତ ସେଇଥିପାଇଁ ମାନସ ମହାପାତ୍ର କହୁଥିଲେ ଯେ ସେଇ ସମୟ ଭିତରେ, ମାନେ ଯେତେବେଳେ ଶୁଣାଣି ଚାଲିଥିଲା, ସେଇ ସମୟରେ ଆଲୋଚନା କରିଥିଲେ ବୋଧେ ଭଲ ହେଇଥାନ୍ତା।
ସେଇ ସମୟରେ ଯଦି ଏଇ ଯୋଉ ସୁପ୍ରିମକୋର୍ଟରେ ଯେତେବେଳେ ତାପରେ ବର୍ତ୍ତମାନ ପରବର୍ତ୍ତୀ ହିୟରିଂ ହେବ, ଯୋଉଟା ସିଇସି, ଓଡ଼ିଶା ସରକାର ଯୋଉଟା ସିଇସିକୁ ରିପୋର୍ଟ ଦେଇଛନ୍ତି, ସିଇସି ତାକୁ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ, ଯୋଉ ତାକୁ ଦାଖଲ କଲା ପରେ ତାରି ଉପରେ ଯୋଉ ସୁପ୍ରିମକୋର୍ଟ ତାକୁ ଯେତେବେଳେ ତର୍ଜମା କରିବେ, ସେତେବେଳେ ଖଣି ଲିଜ୍ଧାରୀ ଯେଉଁମାନେ ଥିବେ, ସେମାନଙ୍କ ପକ୍ଷରୁ ନିଶ୍ଚିତ ଭାବେ ବଳିଷ୍ଠ ଯୁକ୍ତି ଦର୍ଶାଯିବ ଯେ ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି ବୋଲି। ତେଣୁ ସେଥିରେ ଯେ କିଛି ଖଣି ଦେଇଛନ୍ତି, ସେମାନଙ୍କର ଚାଲୁ ରହିଛି, କିଛି ଖଣି ଦେଇନାହାନ୍ତି, ସେମାନଙ୍କର ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ମଧ୍ୟ ଡେଡ଼ଲାଇନ୍ ପରେ ମଧ୍ୟ କିଛି ଖଣି ପଇସା ଦେଇଛନ୍ତି, ଯେମିତିକି ଏସ୍ଏଲ୍ ମାଇନିଂ ତାଙ୍କର ପଇସା ଦେଇଛନ୍ତି, ଯେଉଁଟାକି ଡେଡ଼ଲାଇନ୍ ଚାଲିଗଲା ପରେ, 31 ଡିସେମ୍ବର 31 ଗଲା ପରେ। ଏବଂ ଇଡ଼କଲ ମଧ୍ୟ ଦେଇଛି ପଇସା, ଡିପୋଜିଟ୍ କରିଛି। କିନ୍ତୁ ସେମାନଙ୍କର ସ୍ଥିତି କ'ଣ ରହିବ? ସେମାନଙ୍କର ଖଣି ବର୍ତ୍ତମାନ ବନ୍ଦ ରହିଛି, ସେଇଟାକୁ ପୁଣି ଆଉଥରେ ଚାଲୁ କରାଯିବ କି ନାହିଁ, ସେ ବିଷୟରେ ମଧ୍ୟ ସେମାନେ ସୁପ୍ରିମକୋର୍ଟ କହିପାରେ। କିମ୍ବା ଅନ୍ୟ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆଉ କିଛି ଖଣି ଲିଜ୍ଧାରୀ ଯେଉଁମାନଙ୍କର ଡିସେମ୍ବର 31 ସୁଦ୍ଧା ଦେଇପାରିନଥିଲେ ବୋଲି ବନ୍ଦ ହେଇଯାଇଛି, ପରବର୍ତ୍ତୀ କାଳରେ ସେମାନେ ଯଦି ପଇସା ଦେଇପାରିବେ, ଯଦି ଇଚ୍ଛା ପ୍ରକାଶ କରିବେ, ତାଙ୍କ ପାଇଁ ଡେଡଲାଇନ୍ ଏକ୍ସଟେଣ୍ଡ କରାଯିବ କି ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କୋର୍ଟରେ ବିଚାରାଧୀନ ରହିଛି ଏବଂ ଏ ପ୍ରସଙ୍ଗ ଆସନ୍ତାକାଲି ବୋଧହୁଏ କିଛି ସୂଚନା ମିଳିପାରେ।
ଏକ୍ସଟେଣ୍ଡ କରାଯିବ କି? ନିଶ୍ଚିତ ଭାବରେ ଏକ୍ସଟେଣ୍ଡ କରାଯିବ ଏକ୍ସଟେଣ୍ଡ କରାଯିବ କି ନାହିଁ ତାଙ୍କର ଡେଡଲାଇନ୍, ସେଥିପାଇଁ ତାଙ୍କ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ଦେବା ପାଇଁ। ତେଣୁ ଏଇଭଳି ଭାବରେ ଗୋଟେ ସ୍ଥିତି ଯେଉଁଟାକି ସମ୍ପୂର୍ଣ୍ଣ ଭାବେ କୋର୍ଟ ଉପରେ ନିର୍ଭର କରୁଛି ଏବଂ ସେ କୋର୍ଟ ସେଥିରେ ଯାହା ତାଙ୍କର ସେଠି ତାଙ୍କର ନେବେ, ନିଷ୍ପତ୍ତି ନେବେ, ସେଇ ଅନୁସାରେ ମୁଁ ଭାବୁଛି ଏହାର ପରବର୍ତ୍ତୀ କ'ଣ ଚିତ୍ର ହେବାକୁ ଯାଉଛି, ସେଇଟା ଜଣାପଡ଼ିବ ସେଠୁ।
ଆଜ୍ଞା, ନାଇଁ, ଯେଉଁ ପରାମର୍ଶ ଗୁଡ଼ିକ ସେ ମୁଖ୍ୟତଃ ରଖିଛନ୍ତି, ସେଥିରେ ମାନେ ବେଆଇନ ଉତ୍ତୋଳନ ନେଇ କ୍ଷତିପୂରଣ ନେଇ ଦେଇଥିବା ଲିଜ୍ଧାରୀ ଶୀଘ୍ର ଯେଉଁ ଅର୍ଥ ପୈଠ କରିବା ପାଇଁ କହିଛନ୍ତି, ଆଉ ଯଦି କିଛି ଇସ୍ୟୁ ରହିଛି ସେ ତ ବର୍ତ୍ତମାନ ରହିଛି, ସେଇ ଷ୍ଟାଣ୍ଡ କରୁଛି ସେ ସିଚୁଏସନ।
କହିଲି, ଶୁଣନ୍ତୁ। କିନ୍ତୁ ସେମାନଙ୍କ ପାଇଁ ଡେଡଲାଇନ୍ ପଳେଇଛି ନା। ପ୍ରଥମ କଥା ହଉଛି ପ୍ରଥମ କଥା ହଉଛି ଯେ ସେମାନଙ୍କର ଡେଡଲାଇନ୍ ତ ପଳେଇଛି ନା। ସେ ଯେଉଁମାନଙ୍କର ବନ୍ଦ ହେଇଛି, ସେ ତାକୁ ପରାମର୍ଶ ଦେଇଦେଲେ ତମମାନେ ସବୁ ଦେଇଦିଅ ବୋଲି। କିନ୍ତୁ ଦେବା ପାଇଁ ତ ପୁଣି ଗୋଟେ ସେ ଫ୍ରେମୱାର୍କଟା ରହିବା ଦରକାର, ସେଇ ପ୍ରକାରର ପରମିଶନ ରହିବା ଦରକାର। ଯେଉଁମାନେ ବର୍ତ୍ତମାନ ପଇସା ଦଉଛନ୍ତି, ବର୍ତ୍ତମାନ ମୁଁ ଯୋଉ ଦୁଇ ଜଣଙ୍କ ନାଁ କହିଲି, ସେମାନେ ରାଜ୍ୟ ସରକାରଙ୍କ ପାଖରେ ଦେଇଛନ୍ତି।
ତାହେଲେ ଏଇ ଯୋଉ ବୈଠକ ହେଲା, ତାର ପ୍ରକୃତ ଉଦ୍ଦେଶ୍ୟ କଣ?
କିନ୍ତୁ ରାଜ୍ୟ ସରକାର ତାଙ୍କ
ତା ପଛରେ କଣ ଉଦ୍ଦେଶ୍ୟ ରହିଛି?
ଶୁଣନ୍ତୁ, ସେମାନେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ପଇସା ଦେଇଦେଲେ ତାଙ୍କ ଖଣି ଚାଲିପାରିବନି, ଅନଲେସ୍ ସୁପ୍ରିମକୋର୍ଟ ନ କହିଲା ପର୍ଯ୍ୟନ୍ତ। କାରଣ ଡେଡଲାଇନ୍ ଭିତରେ ସେମାନେ ଦେଇନାହାନ୍ତି। ତେଣୁ ଏଇସବୁ ଯୋଉ ଜିନିଷ ରହୁଛି, ତାର ଏଇଗୁଡ଼ିକ ଜିନିଷ ଜଣାପଡ଼ିବ କେବଳ ଯେତେବେଳେ ଏଇ ଯୋଉ ପରବର୍ତ୍ତୀ ହିୟରିଂରେ ଆପରେ ସୁପ୍ରିମକୋର୍ଟ କ'ଣ ତାଙ୍କର ଷ୍ଟାଣ୍ଡ ନେଉଛନ୍ତି। ଯଦି ସେ
ପୂର୍ବତନ ଖଣି ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକେ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଲୋଚନାରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେନ୍ଦ୍ର ଖଣି ମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ହେଇଛି ଆଜି, ବିଭିନ୍ନ ଲେସିଙ୍କର ବୈଠକ ହେଇଛି, ଓଡ଼ିଶାର ଯେଉଁ ଖଣି ଲିଜ୍ଧାରୀ ମାନେ ରହିଛନ୍ତି, ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମୁଖ୍ୟ ଉଦ୍ଦେଶ୍ୟ ଅଛି, ଧରନ୍ତୁ ଯୋଉମାନେ ଖଣି ମାନେ ଦେଇନାହାନ୍ତି ଏଇ ଯୋଉ ପେନାଲ୍ଟି ଅର କମ୍ପେନସେସନ, ତାଙ୍କୁ ସେ ଖଣି ମନ୍ତ୍ରୀ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଦେଇଦେବା ପାଇଁ। ସେଟା ଗୋଟେ ଜିନିଷ ହଉଛି, ଏଟା ଗୋଟେ advantage to the lessee, defaulting lessee। ସେମାନେ ଏଇ ଆଡଭାଣ୍ଟେଜଟା ନେବା ଉଚିତ।
ଏଟା ଆଡଭାଣ୍ଟେଜ କିଭଳି ଭାବରେ ଆଡଭାଣ୍ଟେଜ ବୋଲି ଆପଣ କହିବେ?
Second ହଉଛି- ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ଏଇ ବିଷୟରେ ଖଣି ଲିଜଧାରୀ ସୁପ୍ରିମକୋର୍ଟକୁ ଆପ୍ରୋଚ କରିଥିଲେ, ତାଙ୍କୁ ଟାଇମ ଦିଆଯାଉ। ବର୍ତ୍ତମାନ ଖଣି ମନ୍ତ୍ରୀ ଯଦି କହୁଛନ୍ତି ଆପଣ ମତେ ଦେଇଦିଅନ୍ତୁ, ଦେଇଦେଲା ପରେ ତାପରେ ଗୋଟିଏ ତାଙ୍କର ରହିବା ଦରକାର ଗୋଟେ।
ସୁପ୍ରିମକୋର୍ଟ ନ କହିଲେ କ'ଣ?
ସେ ଦେଇଦେଲା ପରେ ସେମାନଙ୍କୁ ଏଲାଉ କରିବା କଥା ଖଣି ତାକୁ ଆରମ୍ଭ କରିବା ପାଇଁ, ଖଣି କାର୍ଯ୍ୟ। ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା କଥା। ଆପଣ ଏମାନେ ଧରନ୍ତୁ ଦେଇଦେବେ, ପେନାଲ୍ଟି ଦେଇଦେବେ, ଯାହା ଅଛି ଦେଇଦେବେ, ତାପରେ ଚୁପଚାପ ବସିବେ, କିଛି ହବନି, ତାହେଲେ ଲାଭଟା କଣ ହବ? ହଁ। ସୁତରାଂ ମୋର ଇଏ ହଉଛି, ସେମାନେ ଯୋଉ ଖଣି ମନ୍ତ୍ରୀ ଯୋଉଟା କହିଛନ୍ତି, ସେମାନେ ଦେଇଦିଅନ୍ତୁ, ଯେତିକି ତାଙ୍କର ଡ୍ୟୁଜ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାକୁ ଦେଇଦିଅନ୍ତୁ। ବଟ୍ ସେମାନଙ୍କ they should get an understanding ଦେଇଦେଲା ପରେ they should be allowed to work, ହେଲା।
ତ ଇଏ ଯୋଉ ଷ୍ଟେଲମେଟ୍ ଭଳି ସିଚୁଏସନ ହେଇଛି, ତାକୁ ଟିକେ ରିଜଲ୍ଭ କରିବା ପାଇଁ ପ୍ରଚେଷ୍ଟା କି ୟାକୁ କୁହାଯାଇପାରେ, ଯୋଉ ଉଦ୍ଦେଶ୍ୟ ରହିଛି ବୈଠକ ପଛରେ?
ନାଇଁ, ସେ ଯୋଉ ବର୍ତ୍ତମାନ ଖଣି ମନ୍ତ୍ରୀ ଯୋଉଟା କରୁଛନ୍ତି, ସେ ଗୋଟେ କନସିଡରେଟ୍ ଭ୍ୟୁ ନେଇଛନ୍ତି। ତାକୁ ଏମାନେ ଏଭେଲ କରିବା କଥା। ତ ଫର୍ଦର ଡିସ୍କସନ କରି ଅନ୍ତତଃ ରାଜି ହବ ଏମାନେ ତ ଦେବାକୁ ପଡିବ, ଯାହା ହଉ ଯେକୌଣସି ଦେବାକୁ ପଡିଥାନ୍ତା, ଆଜି ନହେଲେ କାଲି ଦେଇଥାନ୍ତେ। ବର୍ତ୍ତମାନ ଗୋଟେ ସୁଯୋଗ ପାଉଛନ୍ତି ସେମାନେ, ଦେଇଦେବା କଥା, ଯୋଉଟା ବାକି ଅଛି ଦେଇଦେବା କଥା। ଦେଇଦେଲା ପରେ ସେମାନଙ୍କୁ ଗୋଟେ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ଦେବା କଥା that ଦେଇଦେଲା ପରେ ତାଙ୍କର ଖଣି ଯୋଉ ବନ୍ଦ ଅଛି, ସେଟାକୁ ତାଙ୍କୁ ଏଲାଉ କରିବା, ରିଜ୍ୟୁମ କରିବା।
ସେଇ କଥାଟା କେନ୍ଦ୍ର ସରକାରଙ୍କ ହାତରେ ଅଛି କି? ସେ କଥା ତ ବର୍ତ୍ତମାନ କୋର୍ଟରେ ଯେହେତୁ ବିଚାରାଧୀନ ରହିଛି, କୋର୍ଟଙ୍କ ପରିସରଭୁକ୍ତ ଆସୁଛି। ସେଠି କେନ୍ଦ୍ର ସରକାର କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ପଦକ୍ଷେପ ନେଇପାରିବେ କି, ଯୋଉଥିପାଇଁ ଆପଣ ଆଡଭାଣ୍ଟେଜ ବୋଲି କହୁଛନ୍ତି?
ନାଇଁ, ନାଇଁ, କୋର୍ଟ ତ କହିଲା 31st ଭିତରେ ଦେଇଦେବା ପାଇଁ କହିଥିଲା। ତାପରେ ଦେଲା ପରେ ଖଣି ବନ୍ଦ ହବ। ସେମାନେ 31st ଦେଇପାରିଲେନି। ଯଦି କେନ୍ଦ୍ର ସରକାର ସେମାନେ ଇଏ କରିକି ବିଚାର କରିକିରି ଯଦି କହିଲା ତମେ ଦେଇଦିଅ ବୋଲି ପେନାଲ୍ଟି, ଆଉ କୋର୍ଟ କଚେରୀ ନ ଯାଇ ଦେଇଦିଅ, ଏଥିରେ କାହିଁ ସୁପ୍ରିମକୋର୍ଟ ଇଏ କରିବା ଉଚିତ ନୁହେଁ ଅନ୍ତତଃ।
ଆଜ୍ଞା, ବହୁତ ଧନ୍ୟବାଦ।
ସେୟା ଅନ୍ତତଃ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକେ ମହାନ୍ତି ଆମ ସହିତ ଆଲୋଚନା କରିଥିବେ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଯେଉଁ ମାନେ ଏଇଠି ଗୋଟିଏ କଥା, ଗୋଟେ ମେସେଜ ଯାଉଛି କି ଯେ ଯେହେତୁ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ସହିତ ଇଏ ବୈଠକ ହେଲା, ସ୍ଥିତିକୁ ଟିକେ ସ୍ୱାଭାବିକ କରିବା ପାଇଁ ୟାକୁ ଗୋଟେ ପ୍ରଚେଷ୍ଟା ବୋଲି କୁହାଯାଇପାରିବ କି? ଏଇଥିପାଇଁ ଯେ କାଳେ ମାନେ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଅତି କମ୍ରେ ଯେଉଁ ସ୍ଥିତି ବର୍ତ୍ତମାନ ଯେଉଁ ଖଣି ଲିଜ୍ଧାରୀମାନେ ଭୋଗୁଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତିର ସାମ୍ନା କରୁଛନ୍ତି, ସେ କ୍ଷେତ୍ରରେ କେନ୍ଦ୍ର ସରକାର ଆପଣଙ୍କ ସହାୟତାରେ ରହିଛି, ଆପଣଙ୍କ ସମର୍ଥନରେ ରହିଛି। ଇଏ ଗୋଟିଏ ମେସେଜ ଯାଉଛି କି ସେମାନଙ୍କ ପାଖକୁ?
ଆପଣଙ୍କର ଖଣିଜ ସଙ୍କଟ ହେବ ଏଇ ପରିପ୍ରେକ୍ଷୀଟା କେହି କେବେ ଆଲୋଚନା କରିନଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଖଣିଜଧାରୀମାନଙ୍କୁ ଟଙ୍କା ଦେୟ କରିବା ପାଇଁ କ୍ଷମତା ନାହିଁ, ଯଦି କ୍ଷମତା ନାହିଁ ସେମାନେ ଖଣି ଉତ୍ତୋଳନ କରିପାରିବେ ନାହିଁ। ଏଇଟା ହେଲା କୋର୍ଟଙ୍କ ନିର୍ଦ୍ଦେଶ, ସିଧା ନିର୍ଦ୍ଦେଶ। ବର୍ତ୍ତମାନ ଏଇ ଯେଉଁ ଖଣି ଉତ୍ତୋଳନ କ୍ଷମତା ନାହିଁ, ଦେଇପାରି ପଇସା ନାହିଁ, ଦେଇପାରିବେନି, ଯେଉଁ ଗୋଟେ ଆସିଲା ଅବସ୍ଥା ଯେ ଖଣିଜ ଉତ୍ପାଦନ ଜିନିଷ ବଜାରରେ ମିଳିବ ନାହିଁ, ଦେଶର ଆର୍ଥିକ ନୀତି ଉପରେ ଏଫେକ୍ଟ ପଡ଼ିବ। ଏଇ ଜିନିଷ ବର୍ତ୍ତମାନ କେନ୍ଦ୍ର ସରକାର ମାନେ ଜାଣିସାରିଲେଣି ଏବଂ ଜାଣିବା ଫଳରେ ସେମାନେ ବର୍ତ୍ତମାନ ଗୋଟେ ମିଡୱେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ହେବ, ଯଦି କେନ୍ଦ୍ର ସରକାର ଦେଶର ଆର୍ଥିକ ସଙ୍କଟ ବିଷୟରେ କୋର୍ଟ ନଜରକୁ ଆଣନ୍ତି ଏବଂ କୋର୍ଟ ଏ ସମ୍ପର୍କରେ ପୁନଃ ବିଚାର କରିବା ପାଇଁ ଯଦି କୌଣସି ନିଷ୍ପତ୍ତି ନିଅନ୍ତି, ମୁଁ ଭାବୁଛି କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ସଜେସନ୍ ଯେ ଯେଉଁମାନେ ଖଣିଜ ଆପଣ କମ୍ପନସେସନ୍ ଦେବା କଥା ଦେୟ କରିଦିଅନ୍ତୁ। କାହିଁକି
ଯୋଉଠି କଥା ହେଉଛି ଯେ ଯେଉଁମାନେ କ୍ଷତିପୂରଣ ଦେବା କଥା ସେମାନେ ଜାଣିଛନ୍ତି, ମାନେ କୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଦେବାକୁ ପଡ଼ିବ ଏବଂ ଯେ ଯୋଉଠି ରାଜ୍ୟ ସରକାରଙ୍କ ଡିମାଣ୍ଡ ନୋଟିସ୍ ସେମାନଙ୍କୁ ପଠାଇଥିଲେ ସେଇ ଆଧାରରେ ସେମାନଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ସେମାନେ ଅସମର୍ଥ ରହିଛନ୍ତି ସେଇଥିପାଇଁ ଦେଇପାରିନାହାନ୍ତି। ବର୍ତ୍ତମାନ ସେମାନେ ଟଙ୍କା ମାନେ ତାଙ୍କର ଯୁକ୍ତି ହେଉଛି ଟଙ୍କା ଆଣିବେ କୋଉଠୁ, ଦେବେ କେମିତି?
ଏକ୍ଜାକ୍ଟଲି ମୁଁ ସେଇ କଥାଟା ଆପଣଙ୍କୁ କହୁଛି। ଧରନ୍ତୁ ମୋର ଲିଜ୍ 2020 କି 30 ପର୍ଯ୍ୟନ୍ତ, 20 ତ 20ରୁ ତ ଅଧିକା ନୁହଁ, 2020 ପର୍ଯ୍ୟନ୍ତ ରହିବ, ତାହେଲେ ମୁଁ ଜାଣିଲି ଯେ ଖଣି ଉତ୍ତୋଳନ କରିପାରିବି ଏବଂ ଏ ପଇଠ କରିଥିବା ଟଙ୍କାକୁ ମୁଁ ଋଣ କରିକି ସୁଝିପାରିବି। ଏଇଟା ହେଲା ପ୍ରଥମ। ଦ୍ୱିତୀୟ, ଯେଉଁମାନଙ୍କର ଖଣି ନାହିଁ, ଲିଜ୍ ଗୁଡ଼ିକ ନାକଚ ହେଇଯାଇଛି, ସେ ଜାଗାରେ ସେ ଲୋକ ପଇସା ଆଣିକି ଖଣି ତ ଉତ୍ତୋଳନ କରିପାରିବନି, ତେଣୁ ପଇସା କୋଉଠୁ ଆଣିକି ଦେବ? ସଞ୍ଚିକି ତ ରଖିନେ ଦେଇପାରିବ। ଆଉ ଗୋଟେ ଜିନିଷ ଆପଣଙ୍କ ଦେଖନ୍ତୁ, ଏଇଭଳିଆ ଅବସ୍ଥା ଆସିବ ବୋଲି କୋର୍ଟଙ୍କର ବି ବିଚାରକୁ ନେବାର ଥିଲା। ଏ ସିଚୁଏସନ୍ ଆସିବ ବୋଲି କୋର୍ଟଙ୍କର ବିଚାରକୁ ନେବାର ଥିଲା।
ସେ ସମ୍ପର୍କରେ ଆଡଭାଇଜରୀ ମଧ୍ୟ ମାନେ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ମଧ୍ୟ ପରାମର୍ଶ ଦେବାର ଥିବା
ସିଇସି ଯେତେବେଳେ ତାଙ୍କ ରିପୋର୍ଟ ଦେଲେ, ଏଥିରେ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରି ସିଇସି ତାଙ୍କ ରିପୋର୍ଟରେ ଏ ବିଷୟରେ ନିଶ୍ଚିତ ଭାବରେ ସଂକ୍ଷିପ୍ତରେ ଜଣାଇବାର ଥିଲା କୋର୍ଟକୁ ଯେ ଏଭଳିଆ ଦେଶରେ ଗୋଟେ ପରିସ୍ଥିତି ଉପୁଜିବ ଯଦି ଏତେ ଡିମାଣ୍ଡକୁ ଦେବା ପାଇଁ ଲିଜ୍ଧାରୀମାନଙ୍କୁ କୁହାଯାଏ ଏବଂ ଗୋଟେ ନୂଆ ଆଇନ ପ୍ରଣୟନ କୋର୍ଟଙ୍କର ଜଜମେଣ୍ଟ ମାଧ୍ୟମରେ ଗୋଟେ ନୂଆ ଆଇନ ପ୍ରଣୟନ କରିକି ଏପରି କଲେକ୍ସନ୍ କରିବା ପାଇଁ ଯଦି କୁହାଯାଏ, ତାହେଲେ ଖଣି ଉତ୍ତୋଳନ ନିଶ୍ଚିତ ଭାବରେ ବାଧା ଆସିବ। ଏକ। ଦୁଇ, ଯେତିକି ଖଣି ଉତ୍ତୋଳନ ହେଉଛି, ସବୁବେଳେ ଲିଜ୍ଧାରୀ ଚାହିଁବ ଯେ ମୁଁ ଯେଉଁ ଟଙ୍କା ଧାର କରିକି ଆଣିକି ଋଣ କରିକି ଆଣିକି ସରକାରଙ୍କୁ ପଇଠ କରୁଛି, ଇଏ କିପରି ମୁଁ ପୁଣି କଲେକ୍ସନ୍ କରିବି। ତେଣୁ ସେଇ କଲେକ୍ସନ୍ କରିବା ପାଇଁ ଯେଉଁ ଖଣିଜର ଦାମ ଥିଲା 3400 କି 500, ତାକୁ ବର୍ତ୍ତମାନ ସେ 5000ରେ ପହଞ୍ଚିଲାଣି। କାହିଁକି? ସେ କେବେ ଚାହିଁବନି ମୁଁ ଲସ୍ରେ ରହେ ବୋଲି। ହି ସବୁବେଳେ ଚାହିଁବ to recoup the payment he has made from the market.
ମାନେ ଯୋଉଥିପାଇଁ ତୋମରଙ୍କର ମନ୍ତବ୍ୟ ରହିଛି ଯେ ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ ମାନେ ଲୁହାପଥର ଦର ବୃଦ୍ଧି କରାଯାଉଛି, ଏ କଥା।
ତେଣୁ ultimately ଆପଣଙ୍କ ମନେ ଥିବ- ଅଲ୍ଟିମେଟଲି ଆପଣ ମନେ ଥିବ, ଦିଲ୍ଲୀପ ବାବୁ ଯୋଉଟା ହିଣ୍ଟସ୍ ଦେଇଥିଲେ, ମୁଁ ବି ସେଟା ତାଙ୍କ ସହ ଆଜି ଆଲୋଚନା କରୁଥିଲି ଯେ ultimately the entire recovery burden will pass on to the consumer. The nation, the people of this country will be contributing to this. କାହିଁକି ନା ଯିଏ ବେପାର କରୁଛି ସେ ବ୍ୟବସାୟ ମଧ୍ୟରେ ଏଇ ଜିନିଷ ଗୁଡ଼ିକ କଲେକ୍ସନ କରିବାକୁ ଚେଷ୍ଟା କରିବ। ଆଉ ଯେଉଁମାନେ ବ୍ୟବସାୟ ଆଁ?
କରାଯାଇ ପାରିବ ନାହିଁ, ତାକୁ ଚେକ୍ କରାଯାଇ ପାରିବ ନାହିଁ।
ତାକୁ କିପରି ଚେକ୍ କରାଯିବ? ତାକୁ ଚେକ୍ କଲେ ସେ କ'ଣ ହବ? ଆପଣ ତାକୁ ଦିଟା ତିନିଟା ଘର କରିଥିବେ, ଗାଡ଼ି ଖଣ୍ଡେ କରିଥିବେ, ତାକୁ ନିଲାମ କରିଦେବେ, ସେଥିରୁ କେତେ ଟଙ୍କା ବାହାରିବ? ଆପଣ ଧରନ୍ତୁ ଓଡ଼ିଶାରେ ଛୋଟ ଛୋଟ ଖଣି, ତାଙ୍କ ଉପରେ 400 କୋଟି ଟଙ୍କା, 250 କୋଟି ଟଙ୍କା, ତାର ଘର ବାଡ଼ି ଦିଟାକୁ ବିକିବା ଦେଲେ ଟଙ୍କା 50 କୋଟି 30 କୋଟି ମିଳିବ। ସବୁ ଅତି ବଡ଼ ଲୋକ ଯଦି ଓଡ଼ିଶାରେ କିଏ ଖଣି ଥିବ, ଛୋଟିଆ ଖଣି ବାଲା, ତା ଘର ସମ୍ପତ୍ତି ବାଡ଼ି ବିକ୍ରି କରିଦେଲେ 40-50 କୋଟି ହେବ, ତାପରେ ଡିମାଣ୍ଡ ହେଇଛି 400 କୋଟି।
ତେଣୁ ଏଇଠି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯୋଉ କଥା କୁହାଯାଉଛି, ଯୋଉଥିପାଇଁ ବର୍ତ୍ତମାନ ଏଭଳିଆ ସିଚୁଏସନ ଉପୁଜିଛି, ଆଉ ଯୋଉ ପରାମର୍ଶ ଦୁଇ ତିନୋଟି, ପ୍ରଥମ ପରାମର୍ଶ ରହିଥିଲା ଯେ କିଭଳି ଭାବରେ ଆପଣଙ୍କର ଯୋଉ କ୍ଷତିପୂରଣ ରାଶି ରହିଛି ତାକୁ ପଇଠ କରନ୍ତୁ ଏବଂ ଯଦି ଏ ବାବଦରେ କିଛି ଆପଣଙ୍କର ମାନେ ରହିଛି ମନ୍ତବ୍ୟ, ତାହେଲେ ଆପଣ କୋର୍ଟକୁ ଯାଇବେ। ଦ୍ୱିତୀୟ କଥା ହେଉଛି ଯେ ଦେଶର ଚାହିଦା ଅନୁସାରେ ଉତ୍ପାଦନ ବୃଦ୍ଧି କରେ, ଦେଶର ଲୁହାପଥର ଗଚ୍ଛିତ ଥିବାରୁ କୃତ୍ରିମ ଅଭାବ ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ଗୋଟେ ମାନେ ମେକାନିଜିମ୍ ସୃଷ୍ଟି କର। ତୃତୀୟ ପରାମର୍ଶ ରହିଛି ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ ଲୁହାପଥର ଦର ବୃଦ୍ଧି ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତା ଏଇଠୁ ଗୋଟିଏ କଥା କୁହାଯାଇପାରିବ ଯେ ଏ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଜାଣିଛନ୍ତି ବା ଇଏ ପୁରା ପ୍ରକ୍ରିୟା ଭିତରେ ସମସ୍ତେ ଜାଣନ୍ତି ଯେ ଏ ଘଟଣା ଗୁଡ଼ିକ ଘଟୁଥିଲା ଏବଂ ଏ ସମ୍ପର୍କରେ କେନ୍ଦ୍ର, ରାଜ୍ୟ ସମସ୍ତେ ଅବଗତ ଥିଲେ। ଆଉ ବର୍ତ୍ତମାନ ଯେତେବେଳେ କ୍ଷତିପୂରଣ କଥା ଆସୁଛି ଏବଂ କ୍ଷତିପୂରଣ ଆଦାୟ ଯଦି ନ ହୋଇପାରୁଛି, ଅଲ୍ଟିମେଟଲି କନଜ୍ୟୁମର ଆଫେକ୍ଟେଡ୍ ହେବା ଯୁକ୍ତି ମଧ୍ୟ ଆସୁଛି। ତ ଏଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି କେନ୍ଦ୍ର ଏବଂ ରାଜ୍ୟର ଭୂମିକା ସନ୍ଦେହ ଭିତରକୁ ଆସୁନି?
ନାଇଁ, ଜିନିଷ ହେଉଛି ଯେ ବର୍ତ୍ତମାନ ଏଇ କେନ୍ଦ୍ରମନ୍ତ୍ରୀ ଡାକିକିରି ଏତେ କଥା କହିଲେ, ସେ କେନ୍ଦ୍ରମନ୍ତ୍ରୀ ପ୍ରଥମେ କାହିଁକି ଯେତେବେଳେ ସୁପ୍ରିମକୋର୍ଟରେ ଏଇ ଯେଉଁ ଚାଲିଥିଲା, କେସ୍ ଚାଲିଥିଲା, ଏଇ ଯେଉଁ ଫାଇନ୍ ଆଦାୟ କରିବା ପାଇଁ, ଜୋରିମାନା ଆଦାୟ କରିବା ପାଇଁ, ସେତେବେଳେ ସେମାନେ କାହିଁକି ଏଭଳି ଆଫିଡେଭିଟ୍ ଦାଖଲ କଲେ? ପ୍ରଥମେ ସେମାନେ ଯେଉଁ ତାଙ୍କର ପ୍ରଥମେ ଯେଉଁ ଆଫିଡେଭିଟ୍ ଦାଖଲ କରିଥିଲେ, ସେତେବେଳେ ସେଇ ପ୍ରଥମ ଆଫିଡେଭିଟ୍ରେ ସେମାନେ ଅପୋଜ କରିଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଫାଇନ୍ ଜୋରିମାନା ଆଦାୟଟାକୁ ଅପୋଜ କରୁଥିଲେ। ପରବର୍ତ୍ତୀ ତାକୁ ଚେଞ୍ଜ କରିଦେଇକିରି ଆଉ ଗୋଟେ ଆଫିଡେଭିଟ୍ ପରେ କିଛି ଦିନ ପରେ ଆଦାୟ ମାନେ ସବମିଟ୍ କଲେ ଯେ ସପୋର୍ଟ କରିକିରି, ନାଇଁ, ଇଏ ଯୋଉଟା ହେଇଛି ଇଲିଗାଲ ଅପରେସନ ହେଇଛି, ଆ ଉପରେ ଜରିମାନା ଆଦାୟ କରାଯାଉ। ଏଭଳି କାହିଁ ପରିବର୍ତ୍ତନ କରୁଥିଲେ ଆଫିଡେଭିଟ୍? ଯଦି ଯେ ବର୍ତ୍ତମାନ ଦେଖୁଛନ୍ତି ସିଚୁଏସନ୍ ଏଇଭଳି ସ୍ଥିତିକୁ ଯାଉଛି, ତ ଏଇଲେ ଗୋଟେ ପଟେ ଉପଦେଶ ଦଉଛନ୍ତି ଯେ ନାଇଁ, ତମେ ଜରିମାନା ଦେଇଦିଅ, ପ୍ରଡକ୍ସନ ବଢ଼ାଅ, କୃତ୍ରିମ ଅଭାବ ସୃଷ୍ଟି କରନି। ଏତେ ଜାଣିଲେଣି ତାମାନେ ଅଭାବ ସୃଷ୍ଟି ହେଉଛି।
ମାନେ ଏ ପରାମର୍ଶ ଗୁଡ଼ା ଯଦି ଦେଖିବେ ଆପଣ, ଆଡଭାଇଜରୀ ଭଳି ବେଶୀ ଲାଗୁଛି।
ତେଣୁ ଏଇ ଯୋଉ ଆଡଭାଇଜରୀ, ଏଇ ଆଡଭାଇଜରୀ ତମେ ତାହେଲେ ଯେତେବେଳେ ଆଫିଡେଭିଟ୍ ଯେତେବେଳେ ଦାଖଲ କଲେ, ସେତେବେଳେ ତାକୁ ଭାବିଚିନ୍ତି ସେ ଆଫିଡେଭିଟ୍ ଦାଖଲ କଲେନି। ତେଣୁ ଏଭଳି ସ୍ଥିତି କାହିଁକି ହେଲା? ତେଣୁ ଆର କିଛି ମାନେ ମୁଁ ଭାବୁଛି ଆର ବିଶେଷ କିଛି ପ୍ରଭାବ ନାହିଁ ଏଭଳି meeting କିମ୍ବା ଉପଦେଶର।
ମୁଁ ସେଇଥିପାଇଁ ପଚାରୁଥିଲି ଯେ ଏଠି କ'ଣ ଉଦ୍ଦେଶ୍ୟ କ'ଣ ଥାଇପାରେ ଯେ ମାନେ ବୈଠକ ରହିଥିଲା, ତା ପଛରେ-
ଉପଦେଶର। ନାଇଁ, ଗୋଟେ ଆସୁରାନ୍ସ ଦେଖନ୍ତୁ, ଗୋଟେ ପ୍ୟାନିକ୍ କ୍ରିଏଟ୍ ହେଇଛି ବର୍ତ୍ତମାନ। ବର୍ତ୍ତମାନ ସେ ଯୋଉ ବର୍ତ୍ତମାନ ସିଏ ଯୋଉ ଡାକିଛନ୍ତି, ସିଏ ଖଣି ବାଲାଙ୍କୁ ଆସ୍ୟୋର କରିବା ପାଇଁ ଡାକି ନାହାନ୍ତି। ସିଏ ଡାକିଛନ୍ତି ଯୋଉ ଷ୍ଟିଲ୍ ମନ୍ତ୍ରଣାଳୟର ଚାପରେ, ଯୋଉ ବର୍ତ୍ତମାନ ଇସ୍ପାତ ମନ୍ତ୍ରଣାଳୟ ଯୋଉ ଚାପରେ ବର୍ତ୍ତମାନ ରହିଛି, ଯୋଉଭଳି ଭାବରେ ଆଇରନ୍ ଓର୍ର ପ୍ରାଇସ୍ ବଢୁଛି ଏବଂ ସେଇଟା ଯେତେବେଳେ ଆଇରନ୍ ଓର୍ ପ୍ରାଇସ୍ ବଢିଲେ ସେଇଟା ଷ୍ଟିଲ୍ ପ୍ରାଇସ୍ ବଢିଲା, ବଢୁଛି ଏବଂ ସେଇଟା ବର୍ତ୍ତମାନ ଇନଫ୍ଲେସନ ଆପଣ ଦେଖିବେ, ଏଇ ଯୋଉ ଲାଷ୍ଟ ଇନଫ୍ଲେସନ ଯୋଉ ଫିଗର ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସେଇଟା ବର୍ତ୍ତମାନ ଢେର ଅଧିକା ହେଇଯାଇଛି। ଆମ ବର୍ତ୍ତମାନ ଇନଫ୍ଲେସନ ଫିଗର ବର୍ତ୍ତମାନ ଗୋଟେ ପଟେ ପେଟ୍ରୋଲ ଡିଜେଲର ଦାମ ବଢିଲାଣି, ଆର ପଟେ ଷ୍ଟିଲର ଦାମ, ଯୋଉଗୁଡ଼ାକ ମୁଖ୍ୟ ମୁଖ୍ୟ ଅଂଶ ଯୋଉଗୁଡ଼ିକ ଆପଣଙ୍କର ମୁଦ୍ରାସ୍ଫୀତିର ଯୋଉଗୁଡ଼ା ଅଂଶ ଯୋଉଗୁଡ଼ିକ, ଯଦି ଷ୍ଟିଲ୍ ଦାମ ବଢିଲା ତାହେଲେ ସେଇଟା ପ୍ରଭାବ ପଡ଼ିବ ସରକାରଙ୍କ ଉପରେ।
ମାନେ ମୁଦ୍ରାସ୍ଫୀତି, ବଢିବା ଦିଗରେ।
ମୋଟାମୋଟି ଭାବରେ ଗୋଟେ ବ୍ଲେମ୍ ଆସିବ ଯେ ସରକାର ଏ ସମୟରେ ଏମିତି ମୁଦ୍ରାସ୍ଫୀତି ବଢ଼ିଲା ବୋଲି। ତେଣୁ ବର୍ତ୍ତମାନ ଯୋଉ ଇସ୍ପାତ ମନ୍ତ୍ରଣାଳୟର ଯୋଉ ଚାପ, ସେଇ ଚାପରେ ଏ ମିଟିଂ ଡକା ହେଇଛି ଯେ କିପରି ଭାବରେ ପ୍ରାଇସ୍କୁ କଣ୍ଟ୍ରୋଲରେ ରଖାଯିବ ବୋଲି। ତେଣୁ ସିଏ କହିଲେ ବି ପ୍ରାଇସ୍କୁ କଣ୍ଟ୍ରୋଲ ରଖ ବୋଲି, ଖଣି ମାଲିକମାନେ କ'ଣ ରଖିବେ କି? ଖଣି ମାଲିକମାନେ ତାଙ୍କର ତ ପୁଣି ସେମାନେ ନିଜର ଦେଖିବେ। ସେମାନେ ଦେଖୁଛନ୍ତି ଯେ ସେମାନେ ଯେ
ମାନେ ଯୋଉ କ୍ଷତିପୂରଣ ଦବାକୁ ପଡୁଛି ସେମାନଙ୍କୁ, ସେଇ କ୍ଷତିପୂରଣ ମଧ୍ୟ କନଜ୍ୟୁମରଙ୍କଠାରୁ ସେ ଆଦାୟ କରିବେ।
ଶହ ଶହ କୋଟି ଟଙ୍କା ଦେଇଛନ୍ତି। ନ୍ୟାଚୁରାଲି ଶହ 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 କୋଟି ଦେଇଛନ୍ତି। ତେଣୁ ସେମାନେ ଦେଖିବେ ଆଉ 2 ବର୍ଷ ସମୟ, 2020ରେ।
ହଜାର ହଜାର ଶହ ଶହ ନୁହଁ, ହଜାର ହଜାର।
ମାନେ ଜଣିକିଆ କହୁଛି, ଜଣିକିଆ ଶହ ଶହ ଦେଇଛନ୍ତି। ମାନେ ଯଦି ଓଭରଅଲ୍ ଦେଖିଲେ ତ 10,000 ଉପରେ ହେଲା।
ଜଣକା ହଜାର ହଜାର ବି ଦେଇଛନ୍ତି।
ଦେଇଛନ୍ତି। ତେଣୁ ସେମାନେ ଯଦି ଦେଖିବେ, ତାଙ୍କ ହାତରେ ଆଉ ମାତ୍ର 2 ବର୍ଷ ସମୟ ଅଛି ଏ ପଇସାକୁ ଆଦାୟ କରିବା ପାଇଁ। ତେଣୁ ସେମାନେ ତାଙ୍କୁ କ'ଣ ସରକାର କିଛି ସାହାଯ୍ୟ କରିବେ କି?
ତ ଏଇ କଥା ଗୋଟିଏ କଥା କୁହାଯାଇପାରିବ ଶେଷରେ ଯେ ମାନେ କଥା ହେଉଛି ଯେ ଯୋଉ ସ୍ଥିତି ଉପୁଜିଛି ତାକୁ ହାଲକା କରିବା ପାଇଁ କିଛି ମାତ୍ରାରେ ପ୍ରୟାସ ବୋଲି ୟାକୁ କୁହାଯାଇପାରିବ କି?
ଇଏ ଗୋଟେ ନିଶ୍ଚିତ ଭାବରେ ତାଙ୍କୁ ଡାକିକିରି ଗୋଟେ କଥାବାର୍ତ୍ତା ହେଲେ, ତାଙ୍କୁ ପରାମର୍ଶ ଦେଲେ, କିନ୍ତୁ ମୁଁ ଭାବୁଛି ଏ ପରାମର୍ଶର ବିଶେଷ କିଛି ରହିବ।
ମାନସ ମହାପାତ୍ର,
ଏଥିରେ ଆପଣଙ୍କର ଯୋଉ ଲିଜ୍ଧାରୀମାନେ କିଛି ଅଂଶରେ ପଇଠ କରିବା ପାଇଁ ରାଜି ଥାଆନ୍ତି ଏବଂ ପଇଠ କରିବା ପାଇଁ ଯଦି କୌଣସି ସୁପ୍ରିମକୋର୍ଟଙ୍କ ସାମାନ୍ୟ ସୁପ୍ରିମକୋର୍ଟ ପାଖରେ ଦରଖାସ୍ତ କରନ୍ତି, କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ଅନୁକୂଳ ବକ୍ତବ୍ୟ ରହିବ, ଯାହାଫଳରେ କି କୋର୍ଟ କେନ୍ଦ୍ର ସରକାରଙ୍କର ସେଇ ବକ୍ତବ୍ୟ ଅନୁସାରେ ଲିଜ୍ଧାରୀ ଯେଉଁମାନେ ପଇଠ କରିବା ପାଇଁ ରାଜି ଅଛନ୍ତି, ସେମାନଙ୍କ ଭରଣାଟାକୁ ଗ୍ରହଣ କରିବା ପାଇଁ ସମ୍ମତି ପାରନ୍ତି।
ସେ ଲିଜ୍ଧାରୀଙ୍କ ପ୍ରତିକ୍ରିୟା ଯେମିତି ଆମେ ଦେଖୁଥିଲେ ଯେ ଗୋଟେ ସପୋର୍ଟ ମିଳିବା ମାନେ ସମ୍ଭାବନା ସୃଷ୍ଟି ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ସପୋର୍ଟ ମଧ୍ୟ ମିଳିବ ବୋଲି ଆଶା କରାଯାଉଛି।
ଏବଂ ସେମାନଙ୍କୁ ଏବଂ ସେମାନେ ସେମାନଙ୍କର ଟଙ୍କା ଡିପୋଜିଟ୍ କରିକି କାର୍ଯ୍ୟକ୍ରମ କରିପାରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ସହିତ ଦିଲ୍ଲୀପ ଶତପଥୀ ଆମ ସହିତ ଆଲୋଚନା ଯେଉଁ ପ୍ରସଙ୍ଗ ରଖିଥିଲୁ। ତୋମାରଙ୍କ ପରାମର୍ଶ କେତେ ଦୂର ତୋମାରଙ୍କ ପରାମର୍ଶ ଖଣି କ୍ଷେତ୍ର, ଓଡ଼ିଶାର ଖଣି କ୍ଷେତ୍ରକୁ ସ୍ୱାଭାବିକ କରିପାରୁଛି ଏବଂ ପ୍ରକୃତରେ ଏଇ ଯେଉଁ ବୈଠକ ରହିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯେହେତୁ କୋର୍ଟଙ୍କ ବିଚାରାଧୀନ ମାମଲା ରହିଛି ଏବଂ କୋର୍ଟରେ ହିଁ ବଲ୍ ରହିଛି, କିଭଳି ଭାବରେ କୋର୍ଟ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାପରେ ଖଣି କ୍ଷେତ୍ର ଅନେକ ମାତ୍ରାରେ ପ୍ରଭାବିତ ହେବ। ତେଣୁ ବର୍ତ୍ତମାନ ଯେଉଁ ତୋମାରଙ୍କର ଆଜି ବୈଠକ ବିଭିନ୍ନ ଖଣି ଲିଜ୍ଧାରୀଙ୍କ ସହିତ ହୋଇଛି, ଅତି କମରେ ଏକଥା କୁହାଯାଇପାରିବ ଗୋଟେ ଇଏ ଔପଚାରିକତା ଭାବରେ ଯେଉଁ ଲିଜ୍ଧାରୀମାନେ ରହିଛନ୍ତି ଏବଂ ଯେଉଁ ଖଣି ଏବଂ ଷ୍ଟିଲ୍ କ୍ଷେତ୍ର ରହିଛି ତାକୁ ଗୋଟିଏ ଇନଡାଇରେକ୍ଟଲି ମେସେଜ ଦେଉଛି ଯେ କେନ୍ଦ୍ର ସରକାର ଚାହୁଁଛନ୍ତି ସ୍ଥିତିକୁ ସ୍ୱାଭାବିକ କରିବା ଲାଗି, କିନ୍ତୁ ପ୍ରକୃତରେ କେତେ ଦୂର ସ୍ୱାଭାବିକ ସ୍ଥିତି ହେଇପାରୁଛି ତାହା ଆଗକୁ ହିଁ ଜଣାପଡ଼ିବ।
ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା। ନମସ୍କାର।